କନ୍ଧମାଳ ଜିଲ୍ଲା ରାଇକିଆ ବସ୍ଷ୍ଟାଣ୍ଡରେ ଥିବା ରାଇକିଆଠାରୁ କେରଳ ଯାଉଥିବା ଦୁଇଟି ବସ୍ ଟିକେଟ୍ କାଉଣ୍ଟର ଚଢ଼ାଉ ହୋଇଛି। ଟିକିନିକି ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନର ମିଳିତ ଭାବରେ ଦୁଇଟି କାଉଣ୍ଟରରେ ଚଢ଼ାଉ ହୋଇଛି। କେରଳ ଯିବା ପାଇଁ ଗାଁ ଗାଁରେ ପୋଷ୍ଟର ମାରିବା ଏବଂ ପ୍ରତ୍ୟେକ ସପ୍ତାହ କେରଳ ଯାଉଥିବା ଦୁଇଟି ବସ୍ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ଦାଦନକୁ ନେଇ ଦୁଇଟି ବସ୍ ଯାଉଥିବା ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନ ଦୁଇଟି ଟିକେଟ୍ କାଉଣ୍ଟର ମଧ୍ୟରେ ଚଢ଼ାଉ କରିଛନ୍ତି। ଦାଦନ ଖଟିବାକୁ ଯାଉଥିବା ବା ନେଉଥିବା ଦୁଇଟି ବସ୍ ଏପରି ପ୍ରତ୍ୟେକ ସପ୍ତାହ ଯାଉଥିବା ନେଇ ବିଭିନ୍ନ ଗଣମାଧ୍ୟମ ଏବଂ ଦୈନିକ ଖବରକାଗଜରେ ପ୍ରକାଶିତ ହେବା ପରେ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ଏପରି ଚଢ଼ାଉ କରାଯାଇଥିବା ସୂଚନା ରହିଛି। ରାଇକିଆଠାରୁ କେରଳ ଯାଉଥିବା ଦାଦନମାନଙ୍କୁ ଯୋଗାଯୋଗ କରି ପରିସ୍ଥିତି ଅନୁଧ୍ୟାନ କରାଯିବ ବୋଲି ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହଁର ସୂଚନା ଦେଇଛନ୍ତି ବା କହିଛନ୍ତି। ତେବେ ରାଇକିଆଠାରୁ କେରଳକୁ ଯାଉଥିବା ଦୁଇଟି ବସ୍ ଚଢ଼ାଉ କରାଯିବ। ତା ସହିତ ଆଜି ଟିକଟ କାଉଣ୍ଟର ଦୁଇଟି ଯାହା ରାଇକିଆ ଅଞ୍ଚଳରେ ରହିଛି, ତାହାକୁ ଯାଞ୍ଚ କରାଯାଇଛି, ଚଢ଼ାଉ କରାଯାଇଛି ଏବଂ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। କିଭଳି ଭାବରେ ଗାଁ ଗାଁରେ ପୋଷ୍ଟର ମାରି ଦାଦନମାନଙ୍କୁ ସଂଗ୍ରହ କରାଯାଉଛି ଏବଂ କେରଳକୁ ନିଆଯାଉଛି। କେତେଜଣ କେରଳ ଯାଇ ପରିବାର ସହିତ ମଧ୍ୟ ଯାଉଛନ୍ତି ଏବଂ ସେ ସ୍ଥାନରେ ଦାଦନ ଖଟୁଛନ୍ତି। ଆଜି ମିଳିତ ଭାବରେ ଦୁଇଟି ଟିକଟ କାଉଣ୍ଟର ମଧ୍ୟରେ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।